କେରଳମର ବିଧାନସଭା ନିର୍ବାଚନ ପାଇଁ ମୋଦିଙ୍କ ବଡ଼ କ୍ୟାମ୍ପେନ। ରାଜ୍ୟରେ ପରିବର୍ତ୍ତନ ନିଶ୍ଚିତ। ଏଲଡିଏଫ୍ ସରକାରର କାଉଣ୍ଟଡାଉନ ଆରମ୍ଭ ହୋଇଛି। ଜନତାଙ୍କ ସ୍ବର ବଦଳିଛି। ଏଥର ଏନଡିଏ ଗଢ଼ିବ ସରକାର। କଂଗ୍ରେସ ଓ ତାର ସହଯୋଗୀଙ୍କ ଉପରେ ବର୍ଷିଲେ ପିଏମ୍ ମୋଦି। ଶନିବାର ପିଏମ୍ ମୋଦି କେରଳମର ତିରୁବଲାରେ ଏକ ଜନସଭାକୁ ସମ୍ବୋଧିତ କରିବା ଅବସରରେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, କଂଗ୍ରେସ, ୟୁଡିଏଫ୍, ଏଲଡିଏଫ୍ ମିଛ କହିବା ଅଭ୍ୟାସକୁ ସେମାନଙ୍କର ମୂଳ ମନ୍ତ୍ର ଭାବେ ଗ୍ରହଣ କରିଛନ୍ତି। ସିଏଏ, ୟୁସିସି, ଏଫ୍ସିଆର୍ଏ ସମ୍ପର୍କରେ ସେମାନେ ବାରମ୍ବାର ମିଛ କହି ଦେଶବାସୀଙ୍କୁ ଭ୍ରମିତ କରୁଛନ୍ତି। କେରଳ ଫାଇଲ୍ସ, କାଶ୍ମୀର ଫାଇଲ୍ସ ପରେ ଏବେ ଧୁରନ୍ଧର ଚଳଚ୍ଚିତ୍ରକୁ ମିଛ କହୁଛନ୍ତି।
ये कांग्रेस वाले, ये यूडीएफ वाले, वो एलडीएफ वाले, हर चीज में झूठ बोलना ये जैसे उनका स्वभाव बन गया है। देश को गुमराह करना ये उनका स्वभाव बन गया है। जब सीएए लाए तो देश को इतना झूठ बोला, इतना झूठ बोला, आज सीएए लागू हुआ, देश को कोई नुकसान नहीं हुआ है। झूठ बोलने में माहिर है। केरलम फाइल्स आई फिल्म तो भी बोलने लगे सब झूठ है। कश्मीर फाइल आई तो बोलने लगे सब झूठ है। धुरंधर फिल्म आई तो बोलने लगे झूठ है।
କେରଳମରେ ପ୍ରଚାର କରିବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ କ୍ଷମା ମାଗିଛନ୍ତି। କହିଛନ୍ତି, ମୁଁ ମାଲାୟାଲମ କହିପାରିବି ନାହିଁ, ତୁମର ଭାଷା ଅତି ସୁନ୍ଦର, ହେଲେ ମୋତେ କିନ୍ତୁ ହିନ୍ଦୀରେ କଥା ହେବାକୁ ପଡ଼ିଲା। କିନ୍ତୁ ଏହା ସତ୍ତ୍ୱେ ଏଠାରୁ ଜଣେ ବି ବ୍ୟକ୍ତି ସଭା ଛାଡ଼ି ଯାଇନଥିଲେ। ମୁଁ ତୁମର ଏହି ଋଣକୁ କେବେ ବି ଭୁଲି ପାରିବି ନାହିଁ। ମୁଁ ତୁମର ପ୍ରେମକୁ କେବେ ଭୁଲି ପାରିବି ନାହିଁ। ଏହା ମୋ ଉପରେ ତୁମର ଋଣ ଏବଂ ମୁଁ କେରଳମର ବିକାଶକୁ ପ୍ରାଥମିକତା ଦେଇ ଏହି ଋଣ ପରିଶୋଧ କରିବି ବୋଲି ମୋଦି ପ୍ରତିଶ୍ରୁତି ଦେଇଛନ୍ତି।
पहले तो आप सबकी माफी मांगना चाहता हूं, क्योंकि मैं मलयालम, मलयाली, ये आपकी बहुत सुंदर भाषा, वो मैं बोल नहीं पाता हूं, मुझे हिंदी में बोलना पड़ा। लेकिन इसके बावजूद भी एक भी व्यक्ति यहां से हटा नहीं। मैं जानता हूं यहां गांव के लोग आए हैं, हो सकता है मेरी भाषा नहीं समझ पाते हैं, लेकिन ये आपके प्यार की ताकत है, ये आपके आशीर्वाद है कि एक भी व्यक्ति हिल नहीं रहा है।
କେରଳମରେ ଆସନ୍ତା ଏପ୍ରିଲ 9ରେ ଭୋଟ ଗ୍ରହଣ ହେବ ଏବଂ ମେ 4ରେ ଭୋଟ ଗଣନା ହେବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।